ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏ ଭିଡ଼ିଓଟା ଟିକେ ଲେଟ୍ ହେଇଗଲାନ, ମଝିରେ ଦିନେ ଭିଡ଼ିଓ ନାଇଁ ଦେଇକିନି ବେଲେ ହେଥିଲାଗି ଲେଟ୍ ହେଇଯାଇସି। ତ ଇନ ଦେଖୁନ୍, ମୁଇଁ କିନି କାଟୁଥିଲି ବନ୍ଧାକୋବି। ମାହାରାଜ ଆଣିଥିଲେ, ହେଲାନ ବନେ ଦିନ ଆଣିଥିଲେ। ତ ସେଟାକେ ମୁଇଁ ନା କରିଥାଇ, ସବୁଦିନ ପଚରଉଥିଲି ତାହାକୁ, ଆଜକା ବନାମି କେଁ, ଆଜକା ବନାମି କେଁ। ତ ସେ ପସନ୍ଦ ନା କରନ୍ ନା ବେଲେ ସେ କିନି ନାଇଁ ଆଜ ନା ବନଥେଇ ଦିଅ, ହେନ୍ତା କରି କରି ଅଟକେଇଥିଲେ। ତ ଆଜ ଗୁଟେ ଗାଁଟେ ଯାଉଥିଲେ ସେ, ଆଉ ଘରେ କିଛି ବି ତୁନ୍ ଶାଗ୍ ନାଇଁ ଥାଇ। ତ ମୁଇଁ ଭାବିଲି ଆଜକା ବନେଇ ନ ଦେସି, ଖାଉନ ନା ଖାଉନ୍, ତାକର୍ ଲାଗି ଫେର୍ ଅଲଗା କିଛି ପଛେ କରିଦେମି କହିଲି। ଆଉ ଏଇଟା ମୁଇଁ କାଟୁଛେଁ ଦେଖୁନ୍। ଆଉ ଏଇଥର ଟିକେ କିନି ମାହାରାଜ ଭିଡ଼ିଓ ଗୁଟା ଟିକେ କରି କୁରା ଲାଗୁଛନ୍ ଦେଖୁନ୍। ଆଉ ବହୁତ କହେସିଁ କି ତୁମେ କିଛି କାମ ପଛେ ନାଇଁ କର, ଲେକିନ୍ ମୋର୍ ସାଙ୍ଗେ ଟିକେ ଭିଡ଼ିଓ କରି ଲାଗ୍ବ, ତ ମତେ ବି ଟିକେ ସପୋର୍ଟ ମିଲିଯିବା। ଆଉ କାଣା ହେସି କହିବି, ନିଜେ ଭିଡ଼ିଓ କରବ ନା ଷ୍ଟାଣ୍ଡରେ ଦେଇକରି ତ ଟିକେ ଏଡ଼ିଟିଂ ବେଶୀ ଲାଗ୍ସି। ଆଉ ଯଦି ସେ କରିଦେବେ କିନି ବେଲେ ଏଡ଼ିଟିଂ ନାଇଁ ଲାଗେ, ବଢ଼ିଆ ସେ ହେଇଯାଏସି। ଆଉ ଏଡ଼ିଟିଂ କଲା ବେଲେ ବି ମତେ ସହଜ ହେସି। ତ ସେ ସବୁବେଲେ ମନ ନାଇଁ କରନ୍, ବାକି ଆଜକା କରିଦଉଥିଲେ।
ଇହାଦେ ଟାଇମ୍ ହଉଛି ଏଇଟା କେତେ ବାଜିଲାନ କା? 11, 11:30 ହେଇଥିବା ନା?
11:30।
ହେଁ, ମଖେଇଲ ଟିକେ। ତ ଇହାଦେ 11:30 ହେଲାନ ଏଟା। ଆଉ ଦାଏଲ ଭାତ ହେଇଯାଇଛେ। ତ ମୁଇଁ ଇନ ରାନ୍ଧୁଥିଲି, ଏଟା ରାନ୍ଧୁଥିଲି ନାଇଁ, କାଟୁଥିଲି ବନ୍ଧାକୋବି, ଆଲୁ ଆଉ ବାଇଗଣ। ଆମର ମାହାରାଜ କେ ପରେ ମନକେ ନାଇଁ ଆଇବାର ବନ୍ଧାକୋବି ରାନ୍ଧୁଛେଁ ଯେ, ବାକି ତୁନ୍ ଶାଗ କିଛି ନାଇନ, ସେଥିଲାଗି ବନ୍ଧାକୋବି ରାନ୍ଧୁଛେଁ। ଆଉ ବାବୁ, ଏଇଟା ଦେଖିକିରି ବହୁତ ଲୋକ କହିବେ କି ଦିଦି କୁଲା, ମାନେ ଜଣେ କହୁଥିଲେ, ହେଥିଲାଗି କହୁଛେଁ, ଜଣେ କହୁଥିଲେ କି କୁଲା ଆଉ ଖଟ ମାନେ ଦୁହିଟାକେ ସଟେଇକିରି ନା ରଖନ୍, ଯେନ୍ତା କି ମୁଇଁ ଇହାଦେ ଖଟେ ବସିକିରି କୁଲା ଥି କାଟୁଛେଁ କିନି, ତ ଏଇଟା ନାଇଁ ଯୁଗାଏ ପରେ। ତ କାଁ କରବ, ମୁଇଁ କିନି ଅଲଗା ଠାନେ ବସିକିରି କାଟି ନାଇଁ ପାରବାର୍। ଆଉ ସୋଫାନେ କାଟଲେ ବି କହେସନ୍ କି ହଁ, ସୋଫାନେ ବସିକିରି କାଟୁଛେ, ତୁମେ ତ ସୋଫାକେ କେନ୍ତା କରି ପକାଲନ ବେଲେ, ହେଥିର୍ ଲାଗି କିନି ମୁଇଁ ଖଟେ ବସିକିରି କାଟୁଛେଁ। ଇଟା ବି କହିବେ, ମାନେ ସବୁଥି କହେସନ୍ ନ, ଯେନ୍ଟା ନାଇଁ ଯୁଗାଏ ଲୋକ ଦେଖିଲେ କହେସନ୍। ବାକି ମତେ ଇଟା ସୁବିଧା ଲାଗୁଛେ। ଆଉ ମହାପ୍ରଭୁ ବି ଜାନୁଛନ୍ ମତେ ଇ ଟାଇମରେ ନା ତଲେ ବସିକିରି କାଟି ନା ପାରବାର୍ ମୁଇଁ, ଆଉ ବସଲେ ଉଠି ନା ପାରବାର୍, ଚାର ଗୁଡ଼ିଆ ହେଇକିରି ମତେ ଉଠବାର୍କେ ପଡୁଛେ। ହେଥିଲାଗି ବୋଲିକିରି ମୁଇଁ ଏଠି ବସିଛେଁ। ତ ଏଇ କଥାକେ ନା କହିବେ, ଇଗ୍ନୋର କରିଦେବେ ଟିକେ। ତାର ବାପା କୃଷ୍ଣାକେ ଗଧଉଛନ୍।
ଯୁଗାଏସି ନା ଯୁଗାଏ, ଇଟା ମାନେ କିନି ଆପଣମାନେ କହେସନ୍, କାଁଜେ ବୋଇଲେ ଆପଣମାନଙ୍କର ଭିତରୁ ବହୁତ ଲୋକ ଅଛନ୍ ଯେନ୍ ମାନେ କି ମୋର୍ନୁ ବହୁତ ବଡ଼୍ ଆନ୍, ଆଉ ମତେ ତାକର୍ କଥା ମାନବାର୍ ବି କଥା। ଆଉ ମୁଇଁ ଜାନୁଛେଁ ନାଇଁ ଯୁଗାଏ କହିକିରି, ବାକି ଫିର୍ ବି ମୁଇଁ କିନି ନାଇଁ ପାରବାର୍ ତଲେ ବସି ବୋଲିକରି କାଟି ଦଉଛେଁ। ତ ସରି କହୁଛେଁ ଆଗରୁ, ଆଉ ଆପଣମାନେ ଏଇ ଜିନିଷ୍କେ ନାଇଁ ଧରବେ। ତ ଇନ ବନ୍ଧାକୋବି, ବାଇଗଣ ଆଉ ଆଲୁ ଦେଇଦେମି ଆଉ ତରକାରୀ କରିଦେମି। ଆଉ ଆଜକା କିନି ଗୁଟେ କେନ୍କେ ଯିବାର୍ ଥିଲା, ମାହାରାଜ କେନ୍କେ ଗୁଟେ ଯିବାର୍କେ ବାହାରୁଥିଲେ, ତ ମତେ କହୁଥିଲେ କି ଜଲ୍ଦି ଟିକେ ରାନ୍ଧି ଦିଅ, ଯିମି ବୋଲିକିରି। କେନ୍କେ ନେଇ, ଇଟା ମୋର୍ ମା ଘର୍ ଯିମି ବୋଲି ବାହାରୁଥିଲେ, ସୋର୍ ନା କରବାର୍ ମୁଇଁ। ଆଉ ଆପଣମାନେ କହିବେ କି ଦିଦି ମା ଘର୍ କାଁ ହେଲା ଯେ ଯାଉଛନ୍ ବୋଲିକରି, ତ ମୁଇଁ କହିଦଉଛେଁ। ମା ଘର୍ ବେଲେ ଦେଖ, ସେ ମୋର୍ ବାପାର ଯୁଡ଼େ ଗାଡ଼ି ଅଛେ କିନି, ଗୋଟେ ସ୍କୁଟି ଅଛି ଆଉ ଗୋଟେ ଏନ୍ତା ମୋଟର ସାଇକେଲ ଅଛି। ତ କୃଷ୍ଣାକେ ଯେନ୍ତା ଇହାଦେ ସ୍କୁଲ ନେବାର୍ ଆନବାର୍ କେ ଅସୁବିଧା ହଉଛେ, ଗାଡ଼ି ଥି ସେ ଯାଉଛି ଇହାଦେ କହ, ବାକି ଫିର୍ ବି କେତେବେଲେ ଯେନ୍ତା ଆମେ ମାନେ ଗାଡ଼ି ଥି ଯଦି ନାଇଁ ଯାଏ କହେଲା ବେଲେ ତାର୍ ବାପାକେ ଫିର୍ ନେଇ ଛାଡ଼ିକେ ପଡୁଛେ କିନି, ବେଲେ ସେ କେତେବେଲେ ଅଛନ୍, କେତେବେଲେ ଘରେ ନାଇଁନ। ତ ହେଥିର୍ଲାଗି ମୁଇଁ ମୋର୍ ବାପାକେ କହେଲି ଏନ୍ତା ଏନ୍ତା ଗୋ ବାପା କହିକିରି। ତ ମୋର୍ ବାପା କହିଲେ ସ୍କୁଟିଟା ନେଇଯା ଆଉ ତୁଇ ନ ହେନେ କୃଷ୍ଣାକେ ସ୍କୁଲ ଯିବା ବେଲେ ନେଇ ଛାଡ଼ବୁ, ଆନି ଛାଡ଼ବୁ, ମାନେ ଆନବୁ। ତ ସ୍କୁଟିଟା ମୋର୍ ପାଖେ ତ ଯୁଡ଼େ ଅଛେ, ଗୁଟେକେ ନେଇଯା କହିଲେ। ତ ହେଥିର୍ଲାଗି ଇଟା ମାହାରାଜ ବାହାରୁଥିଲେ ଗାଡ଼ି ଆନି ଯିବାର୍ ଲାଗି। ଆଉ ମୋର୍ ବାପା କହୁଥିଲେ ପିକଅପ୍ ଆନିକରି ଆସ ଯେ ନେଇକରି ଯିବ ବୋଲି। ତ ଆମେ ଫେର୍ କହିଲୁ କି ନେଇ ଆଉ ଟ୍ରେନ୍ ଥିନ ରିଜର୍ଭ କରିକିରି ଆନ୍ମା ବୋଲି। ଆଉ ହେଥିର୍ଲାଗି ମାହାରାଜ ବାହାରୁଥିଲେ ଯିବାର୍ ଲାଗି। ଇଟା 15 ଦିନ ହେଲାନ କହୁଛେଁ ଯ ଯ ବୋଲିକରି, ବାକି 15 ଦିନ ତକ୍ ସେ ହଁ ଆଜ୍ ଯିମି କାଏଲ୍ ଯିମି କରି କରି ନାଇଁ ଯାଉଥି। ତ ଆଜକା ମୁଇଁ କହିଲି ନାଇଁ, ଯେନ୍ତା କରି ହେଲେ ଯାଅ ବୋଲିକରି। ଆଉ ଦେଖ, ଆମେ ପାସ୍କେ ଆସ୍କେ ବି ଯିସୁଁ କିନି ବେଲେ ଗାଡ଼ି ମଟର ନାଇଁନ ଭଲ୍, ମାନେ ଆମର୍ ଯେନ୍ ଗାଡ଼ି ଅଛେ କିନି ସେଥି ଆଉ କିଛି ନାଇଁନ, ଜୀବନ ନାଇଁନ, ଆପଣମାନେ କହିପାରବେ, କେନ୍ସିନ ବି ଅଟକି ଯିସି। ମୋର୍ ମା'କେ ନେଇ ଛାଡ଼ୁଥିଲି ଆଉ ମୋର୍ ମା ପଡ଼ି ବି ଗଲା ଗାଡ଼ିଥୁ, ମାନେ ହେନ୍ତା ଗାଡ଼ି ହେଇଗଲାନ ଏଇଟା। ତ କେନ୍କେ ଗଲେ ଡର୍ ବି ଲାଗ୍ସି। ତ ହେଥିର୍ଲାଗି ମୁଇଁ କହିଲି ଆମେ ଯେନ୍ତା ପାଖେ ଆଖେ ଯାଉଛୁଁ ବେଲେ ଗାଡ଼ି ଥି ଯେଇ ହେବା ଆଉ ଆନି ହେବ ବୋଲି। ବ୍ୟାଟେରୀ ବାଲା 100 କିଲୋମିଟର ଚଲ୍ସି।
ତ 100 କିଲୋମିଟର ଭିତରେ, ମାନେ 50 କିଲୋମିଟର ଭିତରେ ହିଁ ଯିବାର୍କେ ଠିକ୍ ହେବା। ଆଉ ଯିବ ଆଇବ 100 କିଲୋମିଟର ଏ ନା, ତ ଠିକ୍ ହେଇଯିବା କହିକିରି ମୁଇଁ କିନି ଏଟା ମହାରାଜକେ କହିଲି ଆନବ ଯେ ବୋଲିକରି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖୁନ୍, ଏଇଟା ତନୁଜା, ଏଇଟା ସକାଳୁ ଏଇଟା ଆଜକା ପୂଜା କରୁଛନ୍। ଆଉ ଆଜକା ଏଇଟା ଭିଡ଼ିଓଟା ମୁଇଁ ବିନ୍ କହେ କରିଦେଉଛେଁ ଆଜକା। ମୋତେ କହେସନ୍ ସେମାନେ, ତମକୁ ତ ବିନ୍ କହେ ଭିଡ଼ିଓ କରିଦେବାର କଥା ଗା କହିକିରି। ତ ଆଜକା ଏଇଟା ଟିକେ ସୋର କଲି ବେଲେ ରହ କରିଦେସି କହିଲି। ଆଉ ଆଜକା ବଢ଼ିଆ ଟିକେ ଖରା କରବା ଲେଖା ଲାଗୁଛେ। ଦେଖୁନ୍, କୃଷ୍ଣା ବି ଉଠିଗଲାନ, ଆଜକେ ପଢ଼ିଯିବା। ଆମେ ବି ଜଷ୍ଟ ଶୀଘ୍ର ଉଠିଛେଁ। ଦେଖୁନ୍, ତନୁଜା ପୂଜା ପୂଜି ଚାଲିଛେ ଏଇଟା। ଆଉ ତାର୍ ମନେ ମୁଇଁ କରିଦେଲି ମାନେ ଟିକେ ସେମାନେ ବି ଆଜକା ଖୁସି।
ଗୁଡ୍ ମର୍ଣ୍ଣିଂ ବେଟା। ଆପା ଆପା, ଗୁଡ୍ ମର୍ଣ୍ଣିଂ। କାହିଁ ବେଟା? ର, ମୁଇଁ ଉଲୁ ଉଲୁ କରିଦେସି, ବ୍ରଶ କରିଦେବି।
ଆବୁ ଆବୁ ବୁ ପିଇବ ବୁ।
ଦେ ଦେ ଟିକେ ତାର ନୂଆ ବୋତଲ।
ତ ଏଇଟା କିନି ନେକ୍ସଟ ଡେର ଭିଡ଼ିଓ ଥିଲା। ଆଉ ମାହାରାଜ କାଲକା କିନି ଯେଇ ନା ପାରିଲେ, ମାନେ 12 ବଜେ ଟ୍ରେନ୍ ଥିଲା। ଆଉ କିନି ମୁଇଁ ପୁରା ରାନ୍ଧି ବାଢ଼ି ସାରିଥିଲି ନ, ସେ ତାକୁ ଖାଅ ପିଅ ବି କହିଥିଲି ନ, ବାକି ସେ କିନି ବାହାରିକିରି ଯେଇ ନା ପାରିଲେ, ପୁରା 12 ବଜି ଯାଇଥିଲା ନ। ତ ହେଥିର୍ଲାଗି ସେ କିନି ଆଉ କାଲ୍ ନାଇଁ ଗଲେନ। ହେନ୍ତା ଲେଟ୍ରା ଆନି ମାନେ କେନ୍ସିନିକେ ବି ଯିବେ ନା, ଘଣ୍ଟେ 2 ଘଣ୍ଟା ଆଘନୁ ଯାଇକିରି ବସିଥିସି ନା କହନ୍, ସିଧା ଠିକ୍ ଟାଇମ୍କେ ଯିବେ। ତ ହେଥିର୍ଲାଗି ବୋଲିକିରି ଫେଲ୍ ମାରଲେ ଆଉ ନାଇଁ ଗଲେ। ତ ଏଇଟା ଆଜକା ଯିବେ, ବାହାରିବେ ଆଜକା ଯେନ୍ତା କରି ହେଲେ। ଆଉ କାଲ୍କା କିନି ସେ ଟାଟା ଇତବାରୀ ଯେନ୍ ଯାଏସି ପସେଞ୍ଜରଟା ସବୁନେ ଯେନ୍ ଠିଆ ହେଇକରି ଯାଏସି, ସେଟା ନାଇଁ ଯାଉଥାଇ, କ୍ୟାନସେଲ୍ ଥିଲା। ତ ଆଜକା ଯାଉଛେ, ତ ସେଥିରେ ଏକା ଯିବେ। ତ ପୂଜା ପାଠ କରି ସାରିଦେଲି। ମାହାରାଜ ଆମର ଆଜକା କାଁ ହେଲା କି ଜାନେ, ପୂର୍ବ ଦିଗ ଆଡ଼ୁ ସୂର୍ଯ୍ୟ ନାଇଁ ଉଦିବାଗି ଲାଗୁଛି, ପଶ୍ଚିମ ଆଡ଼ୁ ଉଦିଛନ୍। ତ ସେ ପୁରା ଉଠୁନ୍ କି ଭିଡ଼ିଓ ଗୁଡ଼ା ମୋର୍ ବିନ୍ କହେ ସବୁ କରି କୁରା ଦେଇଥିଲେ। ତାରପରେ ମୁଇଁ କୃଷ୍ଣା ଲାଗି ଇଟା ଟିଫିନ୍ ବନଉଥିଲି। ଦେଖୁନ୍, ଆଉ କାଣା ଚେଞ୍ଜ ଦେଖୁଛେ ଆପଣମାନଙ୍କୁ ବତାବେ। ମୁଇଁ ଜାଣିଛେ ଆପଣମାନେ କେତେ ଲୋକ ଧରି ପକାବେ, କେତେ ଲୋକ ନାଇଁ ବି ଧରି ପାରନ୍, ତ ବତାବେ। ଆଉ ବହୁତ ଗାଏଲ୍ ବି ଦେବେ ମୋତେ, ମୁଇଁ ଜାଣୁଛେ। କାଁଜେ ବେଲେ ଆରେ ଭିଡ଼ିଓରେ ବତାମି। ତ ଦେଖୁନ୍, ଏଇଟା ମୁଇଁ କିନି କୃଷ୍ଣା ଲାଗି ଚୁଡ଼ା ବନଉଥିଲି ଆଉ ତାହାକେ ଚୁଡ଼ା ନେଇକିରି ଯିବା। ସ୍କୁଲ ଗଲାନ ସେ କୃଷ୍ଣା, 2 ଦିନ ହେଲାନ ସ୍କୁଲ ଷ୍ଟାର୍ଟ କଲିନ ତାହାକେ ଯିବାରଟା। ତାହାକେ ବ୍ରସ୍ ଫ୍ରସ୍ କରେଇକିରି ପୁରା ଖୁଏଇ ପିଏଇ ରେଡ଼ି କରିଦେଇଥିଲି। ଲାଷ୍ଟକେ ଚୁଡ଼ା ଟିକେ ବନଉଥିଲି। ତ ଚୁଡ଼ା ବନେଇଦେମି, ତାପରେ ଠିକ୍ ତାହାକେ ଜୁଗରେ ଜୁଗରା ଦେମି, ତାହାକେ ବଟେଇ ଦେମି। ତାରପରେ ଯାଇକିରି ମୋର୍ ରନ୍ଧାବଢ଼ା ଷ୍ଟାର୍ଟ ହେବା କି ଆମର୍ ବି ନାସ୍ତା ପତର ସୁରୁ କରାହେବା। ଆଉ ଇଥର ପିଠା ଖାଇଲେ କିନି ଇତାକୁ ଅମିଲତା ଗ୍ୟାଷ୍ଟ୍ରିକ୍ ଇଟା ମାନେ ହଉଛି। ତ ମହାରାଜ କହୁଥିଲେ କି ଚୁଡ଼ା ଟିକେ ବତରାବ ଯେ ଚୁଡ଼ା ଟିକେ ଖାଏମା, ଆଉ ହେନ୍ତେ ବି ବେଶୀ ନାଇଁ ଖାଏମି, ଟିକେ ଖାଏମି, ତାପରେ ଭାତ ଖାଇକିରି ମତେ ଯିବାର ଅଛେ ବୋଲିକରି। ଆଉ ମତେ କହୁଛନ୍ ଯେ ବାପା ଘରେ ତ ବିହା ବେଲେ ଦହେଜ ନାଇଁ ଦେଲେ କିଛି ଗାଡ଼ି ମଟର, ଆଉ ଇଟା ଦହେଜ ଦଉଛନ୍ ବୋଲିକରି। ତ ହେଟା ଆମେ ଦୁହି ପଟେ ହସୁଥିନୁ। ଆଉ ଏଇଟା 4 ତାରିଖ ମୋର୍ ମା ବାପା ବି ଆସିବେ ପିଠା ଖୁଆବାର୍ ଲାଗି। ଆଉ ମୋର୍ ମା ତ ଆସିଲେ ରହିଯିବା, ଯେନ୍ତା କହିଥିଲି ଆପଣମାନଙ୍କୁ, ମୋର୍ ନାନା ଆସ୍ବା, ମୋର୍ ମାମୁଁ ଘର ରାଇ ଅଜା ଆସିବେ, ତ ସେମାନେ ପଲାବେ ଆରେ ଦିନେ, ବାକି ମୋର୍ ମା ରହେବା ଦିନାଦୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜକା ହଉଛେ ଶୁକ୍ରବାର, ତ ମାହାରାଜ ଆମର ଯାଇଛନ୍ ବଜାର, ଆଉ ମୁଇଁ ଇନ ଦାଲ ଭାତ ହେଲାନ, କୃଷ୍ଣା ଯାଇଛେ ସ୍କୁଲ। ଆଉ ଇହାଦେ ମୁଇଁ ଇଟା ରାନ୍ଧୁଥିଲି ସିମଲା ମିର୍ଚ, ଆଲୁ, ବାଇଗଣ ତରକାରୀ ଆଉ ଚନା ଦାଲ ବସେଇଥିଲି ଆଜକା। ତ ଚନା ଦାଲକେ ପରଝି ଦେମି ପହଲା, ଆଉ ସେଥିରେ କିନି ଲାଲି ଭାଜି ପକେଇଦେମି। ବିଡ଼େ ଥିଲା ତ ବିଡ଼ିଟା ରାନ୍ଧଲେ ବି ନାଇଁ ହେଇଥିତା ଭାବୁଛେଁ, ହେଥିରେ ପକେଇଦେମି, ବହୁତ ବଢିଆ ଲାଗ୍ସି, ଟେଷ୍ଟି ଲାଗ୍ସି। ତ ଚାଲୁନ୍ ଷ୍ଟାର୍ଟ କର୍ମା।
ଏଇଟା ଗୋଟେ ଦେଖୁନ୍, ମୋର୍ ନୂଆ କଢ଼େଇଟେ ଷ୍ଟିଲ୍ର, ବହୁତ ସୁନ୍ଦର ଲାଗୁଛି। ମାନେ ଯେତେବେଲେ ଆସିଲା ନା, ଏଇଟା ଅନଲାଇନ୍ରେ ଏକା ମଗେଇଥିଲି, ଯେତେବେଲେ ଆସିଲା ନା ମୁଇଁ ବହୁତ ଖୁସି ହେଇଗଲି, ମୋତେ ବହୁତ ହି ଭଲ ଲାଗଲା। ଯେନ୍ତା ଭାବିଥିବ କିନି ମନ୍ ଥି ହେନ୍ତାଟା ଯଦି ପଲେଇ ଆସ୍ବା କିନି, ଦେଖବ କେତେ ଖୁସିଟି ଲାଗିଯାଏସି। ତ ଇଟା କିନି ବହୁତ ହେଭି ଅଛି, ମାନେ ମୋଟା ଅଛି, ଟ୍ରିପଲ୍ ଷ୍ଟିଲ୍ର ମାନେ ଇଟା ଲେୟର୍ ଅଛି ଏଥି। ତ ବହୁତ ବଢ଼ିଆ ଲାଗୁଛି କଢ଼େଇଟା। ଆଉ ଏଇଟା ଆମାଜନ୍ ଦ୍ୱାରା ହିଁ ମୁଇଁ ଘିନିଛେଁ, ଆପଣମାନେ ଜାଣିଛନ୍। 2000 ଟଙ୍କା ପଡ଼ିଛେ। ବହୁତ ଲୋକ ଏବେ 2000 ଟଙ୍କା ଦେଇକିରି ହେଲେ କଢ଼େଇ କିଏ ଘିନବା ବୋଲିକରି। ହଁ, ମୁଇଁ ଜାଣିଛେଁ, ମୁଇଁ ନାଇଁ ବି ନାଇଁ କହେବାର୍, କାଁଜେ ମୁଇଁ ବି ଯଦି ପଇସା ଦେଇକରି ଘିନୁଥିତି କିନି ବେଲେ ମୁଇଁ ବି ନାଇଁ ଘିନତି। ବାକି ମତେ ମିଲ୍ସି ବୋଲିକିରି ମୁଇଁ ସେନୁ ଘିନି ପକେଇଛେଁ, ଆଉ ବହୁତ ଲୋକ ଘିନସନ୍ ବି। ତ ଇନ କିନି ମୁଇଁ ଭାଜି ଶାଗ୍କେ ଦେଇକରି କିନି ଚନା ଦାଏଲ୍ ରାନ୍ଧୁଥିଲି। ଚନା ଦାଏଲ୍ ତ ହେଇଯାଇଥିଲା ନ, ସିଟି ମାରି ଦେଇଥିଲି। ତାପରେ ଏଇଟାକେ ପରଜି ଦଉଛେଁ। ଦେଖୁନ୍, ପିଆଜ, ସୁରସୋ ଆଉ ଏଇଟା ପାତଲଘଣ୍ଟା ଆଉ ଶାଗ୍ ଦେଇକରି, ଆଉ ମିର୍ଚା ନାଇଁ ଦେଇ, କୃଷ୍ଣା ଖାଏସି ନା, ତ ହେଥିର୍ଲାଗି।
ତ ଏଇଟାକେ ଭଲସେ ବିଲେଇ ଦେଲି ପାତଲଘଣ୍ଟାକେ, ଆଉ ଏଥିରେ ମୁଇଁ ଏଖେନ୍ ଦାଏଲ୍କେ ପକେଇଦେବି। ଏତେ ଟେଷ୍ଟି ଲାଗୁଥିଲା, ମୁଇଁ ଭାବି ବି ନାଇଁ ଏତ୍କି ବଢ଼ିଆ ଲାଗ୍ବା କହିକିରି। ଆଉ ଆପଣମାନେ ବି ଏନ୍ତା କରବେ, ଯଦି ଭାଜି ଶାଗ୍ ରଖିଥିବେ ବେଲେ। ଲାଲି ଭାଜି ବୋଲିକିରି ମାନେ ନାଇଁନ, କେନ୍ସି ବି ଭାଜି ଦେଇକରି ଏନ୍ତା ଦାଏଲ୍ ରାନ୍ଧଲେ କିନି ବହୁତ ବଢ଼ିଆ ଲାଗ୍ସି। ଆଉ ଇଟା ତ ଭାତ ଲାଗି ଆଜି ମୁଇଁ ଟିକେ ପାଏନ୍ କରିଛେଁ। ପରଠା କି ରୁଟି ଲାଗି ଯଦି ରାତିର ଲାଗି ବି ବନାବେ କିନି ବେଲେ ଟିକେ ଭଲ୍ ବଟ୍ ବଟ୍ ଯେନ୍ତା ରୁଟି ଧରି ହେବା ହେନ୍ତା କରିକିରି ବନାଲେ ନା ଆଉ ବି ଭଲ୍ ଲାଗ୍ସି। ତ ବନେଇ ସାରିଲି, ଦାଏଲ୍ ହେଇଗଲା। ତାପରେ ମୁଇଁ କଢ଼େଇରେ ଏକା ଇଟା ବନେଇ ଦଉଛେଁ, ସିମଲା ଆଲୁ ମିର୍ଚା, ସିମଲା ମିର୍ଚ ଆଲୁ, ସରି ମିର୍ଚା କହୁଛେଁ, ସିମଲା ଆଲୁ ଆଉ ବାଇଗଣ କରି ଲଟର ପଟର କରି, ମାନେ ଶୁଖା ମସଲା ଦେଇକିରି ତରକାରୀ ବାଗି ଟିକେ, ତରକାରୀ ବି କହିପାରବେ, ସୋ ଯେମିତି ଭୁଞ୍ଜଡ଼ିଆ ବି କହିପାରବେ। ତ ହେଟା ବନେଇ ସାରିଲି। ଆଉ ତାପରେ ମାହାରାଜ ଆଜକା କାହାରନୁ ଗୁଟେ ଆଲୁ ଇଲେଇଥିଲେ ଯେ ସେଟା କାଣା କହେମି, ଆଉ ସେଥିରେ ଗତି ନାଇଁ ଥି। ତ ଯେନ୍ଟା ବି ଥିଲା ବାକି ପାତଲଘଣ୍ଟା କାଁକାଟା ରଖିଦେଲି, ଆଲୁ ଇଲକେ ବାହାରେ ଥୁଇଦେଲି। ଆଲୁ ଇଲକିନି ଟିକେ ଟିକେ ବାହାରବା କହିକିରି ପରେ କିଏ ଜଣେ ଦେଇ ଦେଇଥିଲେ ତାହାକୁ, ତ ସେଟା ପଖନିଆ କହୁନ୍ ଫିକବାରେ କାଁଜେ ବେଲେ ସେଥିରେ ଦେଖିଲି ଯେ ମୁଇଁ ଟିକେ ନା ବାହାରେ, ତ ସେଟାକେ ରଖି ରୁଖା ଦେଲି ପାତଲଘଣ୍ଟାକେ ଆଉ ଆଲୁକେ ଇଟା ଯାଉଛେଁ ଫିକବାର୍ ଲାଗି। ତାର୍ ପରେ ଭୋକ ଭୋକ ଲାଗିଥିଲା, ସନ୍ଧ୍ୟା ବେଲା ଟାଇମ୍ ହଉଥିଲା, ଚାହା ଟିକେ ବନାଲି, ତାପରେ ବିସ୍କୁଟ୍ ଟିକେ ଆନିକିରି ମୁଇଁ ଏଇଟା ଖାଉଛେଁ। ତ ଏଇଟା ଥିଲା ଛୋଟି ମୋର୍ ଆଜିର ଭିଡ଼ିଓ। ଆଶା କରୁଛେଁ ଭଲ୍ ଲାଗିଥିବା, ନାଇଁ ଲାଗଲେ ହେଲେ କାଁ କର୍ମା କହୁନ୍। ତ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।